ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭଗବାନ ଶ୍ରୀକୃଷ୍ଣଙ୍କ ଚମତ୍କାରିତା ଏବଂ ଲୀଳା ବିଷୟରେ ସମସ୍ତେ ଜାଣନ୍ତି। ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅବତାର। ସେ ଯାହା ଚାହୁଁଥିଲେ ତାହା କରିପାରୁଥିଲେ ଏବଂ ଅନେକ ସମୟରେ ମଧ୍ୟ କରି ଦେଖାଉଥିଲେ। କିନ୍ତୁ ଏହିଭଳି ଏକ ସମୟ ଆସିଥିଲା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ରଣଭୂମି ଛାଡ଼ି ଚାଲିଯିବାକୁ ପଡ଼ିଥିଲା, ଯେଉଁ କାରଣରୁ ତାଙ୍କ ନାଁ ରଣଛୋଡ ରଖାଯାଇଥିଲା। ଏହା ଶୁଣିବା ପରେ ଆପଣ ଭାବୁଥିବେ, ସେ ତ ଭଗବାନ ଥିଲେ, ପୁଣି ତାଙ୍କୁ କାହିଁକି ଏହି ସ୍ଥାନ ଛାଡ଼ି ଯିବାକୁ ପଡ଼ିଲା? ବାସ୍ତବରେ ଏହା ପଛରେ ଏକ ରହସ୍ୟମୟ କାହାଣୀ ରହିଛି, ଯାହା ବିଷୟରେ ଅଧିକାଂଶ ଲୋକ ଅଜଣା ଥିବେ। ତେବେ ଚାଲନ୍ତୁ ଜାଣିବା ସେହି କାହାଣୀ କ'ଣ ରହିଛି। ଥରେ ମଗଧର ରାଜା ଜରାସନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲେ। କିନ୍ତୁ ସେ ଶ୍ରୀକୃଷ୍ଣଙ୍କ ବିରୋଧରେ ଏହି ଯୁଦ୍ଧ ପାଇଁ ୟବନ ଦେଶର ରାଜା କାଳୟବନଙ୍କୁ ମଧ୍ୟ ନିଜ ସହ ମିଶାଇଥିଲେ। ବାସ୍ତବରେ କାଳୟବନଙ୍କୁ ନା କୌଣସି ଚନ୍ଦ୍ରବଂଶୀ ନା କୌଣସି ସୂର୍ଯ୍ୟବଂଶୀ ଯୁଦ୍ଧରେ ହରାଇ ପାରିବେ ନାହିଁ ବୋଲି ଭଗବାନ ଶଙ୍କରଙ୍କଠାରୁ ଏହି ବରଦାନ ମିଳିଥିଲା। ସେହିଭଳି ତାଙ୍କୁ କୌଣସି ହତିଆର ଏବଂ ବଳ ଦ୍ୱାରା ହରାଇ ପାରିବେ ନାହିଁ ବୋଲି ମଧ୍ୟ ବରଦାନ ପ୍ରାପ୍ତ ହୋଇଥିଲା। ଶ୍ରୀକୃଷ୍ଣ ଯେଉଁ ଗୁମ୍ଫାରେ ଯାଇ ଲୁଚିଥିଲେ, ସେଠାରେ ପୂର୍ବରୁ ହିଁ ଇକ୍ଷ୍ୱାକୁ ନରେଶ ମାନ୍ଧାତାଙ୍କ ପୁତ୍ର ଏବଂ ଦକ୍ଷିଣ କୋଶଳର ରାଜା ମୁଚୁକୁନ୍ଦ ଗଭୀର ନିଦରେ ଶୋଇଥିଲେ। ବାସ୍ତବରେ ସେମାନେ ଅସୁର ସହ ଯୁଦ୍ଧ କରି ଦେବତାଙ୍କୁ ବିଜୟ କରିଥିଲେ। ଏହାପରେ ବାରମ୍ବାର କିଛି ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବା ପରେ ସେ ଥକି ଯାଇଥିଲେ। ଏହି କାରଣରୁ ଭଗବାନ ଇନ୍ଦ୍ର ତାଙ୍କୁ ଶୋଇବା ପାଇଁ ଆଗ୍ରହ କରିଥିଲେ। ଏଥିସହ ତାଙ୍କୁ ଯିଏ ବି ନିଦରୁ ଜାଗ୍ରତ କରିବ, ସେ ଜଳି ଭସ୍ମ ହୋଇଯିବ ବୋଲି ଭଗବାନ ଇନ୍ଦ୍ର ବରଦାନ ଦେଇଥିଲେ। ରାଜା ମୁଚୁକୁନ୍ଦଙ୍କୁ ମିଳିଥିବା ବରଦାନ ବିଷୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଥିବାରୁ ସେ କାଳୟବନଙ୍କୁ ନିଜ ପଛେ ପଛେ ସେହି ଗୁମ୍ଫା ପର୍ଯ୍ୟନ୍ତ ନେଇ ଆସିଥିଲେ। ଏହାପରେ ଶ୍ରୀକୃଷ୍ଣ କାଳୟବନଙ୍କୁ ଭ୍ରମିତ କରିବା ପାଇଁ ନିଜର ପୀତାମ୍ବରକୁ ରାଜା ମୁଚୁକୁନ୍ଦଙ୍କ ଉପରେ ପକାଇ ଦେଇଥିଲେ। କାଳୟବନ ସେହି ପୀତାମ୍ବରକୁ ଦେଖି ଶ୍ରୀକୃଷ୍ଣ ଭୟରେ ଲୁଚି ଗୁମ୍ଫାରେ ଶୋଇଥିବା ଭାବିଥିଲେ। ଏହାପରେ କାଳୟବନ ରାଜା ମୁଚୁକୁନ୍ଦଙ୍କୁ ଶ୍ରୀକୃଷ୍ଣ ଭାବି ନିଦରୁ ଉଠାଇଥିଲେ, ଯାହାଫଳରେ ରାଜା ମୁଚୁକୁନ୍ଦ ନିଦରୁ ଜାଗୃତ ହେବା ପରେ କାଳୟବନ ସେଠାରେ ହିଁ ଜଳି ଭସ୍ମ ହୋଇଗଲେ। ପ୍ରକୃତରେ ଏହା ଶ୍ରୀକୃଷ୍ଣଙ୍କର ଏକ ଲୀଳା ଥିଲା। ଭଗବାନ ଶ୍ରୀକୃଷ୍ଣ ମହାଭାରତର ଯୁଦ୍ଧରେ ଗୀତାର ଉପଦେଶ ଦେବା ସହ କହିଥିଲେ, ସୃଷ୍ଟିରେ ଯାହା କିଛି ବି ହୋଇଥାଏ ତାହା ତାଙ୍କ ଇଚ୍ଛା ଅନୁସାରେ ହୋଇଥାଏ। ଏନେଇ କାଳୟବନଙ୍କ ଅନ୍ତ ମଧ୍ୟ ତାଙ୍କ ଇଚ୍ଛା ଅନୁଯାୟୀ ହେଇଥିଲା। ତ ଫ୍ରେଣ୍ଡସ୍, ଜାଣିଲେ ତ ଭଗବାନ ଶ୍ରୀକୃଷ୍ଣଙ୍କୁ କାହିଁକି କୁହାଯାଏ ରଣଛୋଡ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.